ଗଞ୍ଜାମ ପୋଲସରାରେ ଅଘଟଣ। ଖେଳୁଥିବା ବେଳେ ପାଳଗଦାରେ ନିଆଁ ଲାଗିଯିବାରୁ ଜଳିଗଲେ ଚାରି ଶିଶୁ। ଶିଶୁଙ୍କ ଶରୀର 80% ପୋଡ଼ି ଯାଇଥିବା ଡାକ୍ତରଙ୍କ ସୂଚନା। ଗୁରୁତରଙ୍କୁ ପୋଲସରା ହସ୍ପିଟାଲରେ ଭର୍ତ୍ତି। ପିପିଲିରେ ନରହନ୍ତା ଦନ୍ତାର ଉତ୍ପାତ। ହାତୀ ଆକ୍ରମଣରେ ଗଲା ତିନି ଜଣଙ୍କ ଜୀବନ। ପାଞ୍ଚ ଆହତ ମେଡିକାଲରେ ଭର୍ତ୍ତି। ବଣୁଆ ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଅଷ୍ଟମ ଥର ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଦାଖଲ କଲେ ଦୁଇ ସେଟ୍ ନାମାଙ୍କନ ପତ୍ର। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। 26ରେ ବିଧିବଦ୍ଧ ଘୋଷଣା। କାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ଆଗ୍ରା। ଅହମ୍ମଦାବାଦରେ ପୃଥିବୀର ସବୁଠୁ ବଡ଼ ଷ୍ଟାଡିୟମ କରିବେ ଉଦ୍ଘାଟନ। ଗସ୍ତ ପୂର୍ବରୁ ଆସିଲା ଟ୍ରମ୍ପଙ୍କ ବାହୁବଲି ଅବତାରର ଫନି ଭିଡିଓ। ଏବଂ କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ତୃତୀୟ ଦିନ। ସକାଳ 7ଟାରୁ ଆରମ୍ଭ ହୋଇଛି ପ୍ରତିଯୋଗିତା। ଜମୁଛି ବାସ୍କେଟବଲ, ଭଲିବଲ, ଆର୍ଚେରୀ ଲଢ଼େଇ।